ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 11,000 କୋଟି ଟଙ୍କାର ମହାଦୁର୍ନୀତି ହୋଇଛି। ସିବିଆଇରେ ମାମଲା ରୁଜୁ ସହ ଏଭଳି ଏକ ବଡ଼ ଧରଣର ଦୁର୍ନୀତି ପଦାକୁ ଆସିଛି। ଏହାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଦେଶର ବିଶିଷ୍ଟ ହୀରା ବ୍ୟବସାୟୀ ନୀରବ ମୋଦି। ତେବେ ସବୁଠାରୁ ବଡ଼ କଥା ହେଉଛି, ନୀରବ ମୋଦି ଏବେ ଦେଶ ଛାଡ଼ି ଫେରାର ହୋଇଛନ୍ତି।
ଦେଶରେ ଆଉ ଏକ ବଡ଼ ବ୍ୟାଙ୍କ ଦୁର୍ନୀତି, 11,000 କୋଟି ଟଙ୍କାର ଠକେଇ। ସ୍କାନରରେ ବିଶିଷ୍ଟ ହୀରା ବ୍ୟବସାୟୀ ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁମ୍ବାଇର ଏକ ଶାଖାରୁ 11,300 କୋଟିର ଦୁର୍ନୀତି ନେଇ ଗୁରୁବାର ସିବିଆଇର ବଡ଼ ଆକ୍ସନ। ଦେଶର ବିଶିଷ୍ଟ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ନୀରବଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ଏହା ସହିତ ଦେଶର ବିଭିନ୍ନ ସ୍ଥାନରେ ଛାପାମାରି ହୋଇଛି। ମୁମ୍ବାଇର ହାଜି ଅଲି ଦରଘା ନିକଟରେ ଥିବା ନୀରବଙ୍କ ଘର ସିଲ୍ କରିଛି ସିବିଆଇ। ସିବିଆଇ ଓ ଇଡି 9ଟି ଜାଗାରେ ରେଡ୍ କରିଥିଲେ, ଯାହା ଭିତରୁ ମୁମ୍ବାଇର 4ଟି, ସୁରଟର 2ଟି ଆଉ ଦିଲ୍ଲୀର 2ଟି ସ୍ଥାନ ଅଛି। ଏହାପରେ ନୀରବଙ୍କ ବାସଭବନ ସମେତ ତାଙ୍କର ବିଭିନ୍ନ ହୀରା ବ୍ୟବସାୟ ପ୍ରତିଷ୍ଠାନ ଅଛି ସିବିଆଇ ଓ ଇଡି ସ୍କାନରରେ। ତନାଘନା ପରେ ନୀରବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଚିଠି ଲେଖି ସମସ୍ତ ଋଣ ଟଙ୍କା ଶୁଝିବାକୁ କହିଥିବା ଜଣାପଡ଼ିଛି।
Undertaken some unauthorized and fraudulent transactions. That is what is we have already reported to the, and rest of the details we can give you only after the investigation is complete. It's mainly foreign branches of Indian Bank, barring one case. We have already initiated the process. The lenders during the consortium meetings, they are seized with the situation. We are working on the modalities. It will be too mature to prematurely what are the legal actions we are going to take, but we are hands on it.
ଏହି 11,000 କୋଟି ଟଙ୍କାର ଠକେଇରେ ନୀରବଙ୍କ ସମେତ ଅଛନ୍ତି ଆଉ କିଛି ନାଁ। କେବଳ ନୀରବଙ୍କ ନାଁରେ ଅଛି 280 କୋଟି ଟଙ୍କାର ବ୍ୟାଙ୍କ ଠକେଇ। ତେବେ ଗତ ଜାନୁଆରୀ 1ରୁ ସେ ପରିବାର ସହ ଦେଶ ଛାଡ଼ି ସାରିଛନ୍ତି। ଅନୁମାନ କରାଯାଉଛି ନୀରବ ଏବେ ସୁଇଜରଲ୍ୟାଣ୍ଡରେ ଥାଇପାରନ୍ତି। ଗତ ଜାନୁଆରୀ 31ରେ ଇଡିରେ ଏଫଆଇଆର ହୋଇଥିଲା। ଆଉ ଅଭିଯୋଗ ହେବାର ଠିକ୍ 6 ଦିନ ପୂର୍ବରୁ ନୀରବ ଥିଲେ ସୁଇଜରଲ୍ୟାଣ୍ଡରେ। 23 ଜାନୁଆରୀରେ ପ୍ରଧାନମନ୍ତ୍ରୀ ୱାର୍ଲଡ ଇକୋନୋମିକ୍ ଫୋରମରେ ଯୋଗଦାନ କରିବା ବେଳେ ନୀରବ ମୋଦି ଥିଲେ ସିଓଙ୍କ ମଧ୍ୟରେ। ସେପଟେ ଘଟଣାକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ବିଜୟ ମାଲ୍ୟାଙ୍କ ପରି ନୀରବ ମୋଦିଙ୍କ ଖସିବା ବାଟ ତିଆରି କରିଦେଇଛନ୍ତି କେନ୍ଦ୍ର ସରକାର।
जो पंजाब नेशनल बैंक ने माना भी है अपने 14 फरवरी 2018 की फाइलिंग में, जिसकी कॉपी हम आपको दे रहे हैं। 14 फरवरी 2018 की फाइलिंग के बावजूद जिसमें उन्होंने माना कि 11,400 करोड़ रुपए का लॉस अकेले पंजाब नेशनल बैंक को हुआ है। एक्सपर्ट्स का यह मानना है कि जब सारे बैंकों के नुकसान की राशि को आप टोटल करेंगे तो यह घोटाला शायद 30,000 करोड़ रुपए तक पहुंच जाने वाला है। 70 साल में देश की आजादी का यह सबसे बड़ा बैंक लूट घोटाला है।
11,400 କୋଟି ଟଙ୍କାର ବ୍ୟାଙ୍କ ଠକେଇ କୁହାଯାଉଛି ମାମଲା 7 ବର୍ଷର ପୁରୁଣା। ତେବେ କେମିତି ଏତେ ବଡ଼ ଘୋଟାଲା ଲୁଚି ରହିଥିଲା ଆଉ ଏହା ପଛରେ କିଏ କିଏ ରହିଥିଲେ ତା ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 10 ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। Bureau report, MBC news.